ଶସ୍ତା ହେଲା ଗ୍ୟାସ ସିଲିଣ୍ଡର। ମାସ ଆରମ୍ଭରୁ ହ୍ରାସ ପାଇଲା ଏଲପିଜି ଗ୍ୟାସ ସିଲିଣ୍ଡର ଦର। କେତେ ଟଙ୍କା ହ୍ରାସ ପାଇଲା, କ'ଣ ଆସିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ ମୁଁ ଆପଣଙ୍କୁ ଦେବାକୁ ଯାଉଛି। ଯିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜଗନ୍ନାଥ, ମୁଁ ଆକାଶ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓଟିକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରିଦେବେ ଏବଂ ଚ୍ୟାନେଲଟି ନୂଆ କରି ଆସିଥିଲେ ଏବେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟି ବି ଅଲ୍ରେ ସିଲେକ୍ଟ କରିଦେବେ। ଶସ୍ତା ହେଲା ଗ୍ୟାସ ସିଲିଣ୍ଡର ମୂଲ୍ୟ। ମାସ ଆରମ୍ଭରୁ 59 ଟଙ୍କା 50 ପଇସା ହ୍ରାସ ପାଇଲା କମର୍ସିଆଲ ଏଲପିଜି ଗ୍ୟାସ ସିଲିଣ୍ଡର ଦର। ଦେଶର ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ସମାପ୍ତ ହୋଇଛି, ଯାହାର ଫଳାଫଳ ଜୁନ 4ରେ ଆସିବ। ପ୍ରତ୍ୟେକ ମାସ ପରି ଦେଶର ସରକାରୀ ତୈଳ ମାର୍କେଟିଂ ଗୁଡ଼ିକ ଏହାର ମୂଲ୍ୟ ଅପଡେଟ୍ କରନ୍ତି, ଯେଉଁଥିପାଇଁ କେନ୍ଦ୍ରରେ ନୂତନ ସରକାର ଗଠନ ପୂର୍ବରୁ ଲୋକମାନେ ଆରାମ ପାଇପାରିବେ। ଯେଉଁ କାରଣରୁ ଏହାର ପ୍ରଭାବ ସାରା ଦେଶରେ ଅନୁଭୂତ ହେବାକୁ ଯାଉଛି। ବାସ୍ତବରେ ସରକାରୀ ତୈଳ ମାର୍କେଟିଂ ଗୁଡ଼ିକ ଏଲପିଜି ସିଲିଣ୍ଡରର ମୂଲ୍ୟ ଜାରି କରିଛନ୍ତି। ଏହା ସାଧାରଣ ଲୋକଙ୍କ ଜୀବନରେ ଏକ ବଡ଼ ପ୍ରଭାବ ପକାଇବାକୁ ଯାଉଛି। କିନ୍ତୁ ଏହି ଅପଡେଟରେ ଜାଣି ରଖନ୍ତୁ, ଘରୋଇ ଗ୍ୟାସ ସିଲିଣ୍ଡରରେ ଏପର୍ଯ୍ୟନ୍ତ କୌଣସି ଅପଡେଟ୍ ଦେଖିବାକୁ ମିଳିନାହିଁ। କିନ୍ତୁ ବାଣିଜ୍ୟ ଏଲପିଜି ଗ୍ୟାସ ସିଲିଣ୍ଡରରେ ମୂଲ୍ୟରେ ବହୁତ ହ୍ରାସ ଘଟିଛି, ଯେଉଁ କାରଣରୁ ବର୍ତ୍ତମାନ 59.70 ପଇସା ହ୍ରାସ ପାଇଛି। ମାର୍କେଟିଂ କମ୍ପାନୀ ଜୁନ 1ରୁ 19 କିଲୋଗ୍ରାମ ବ୍ୟବସାୟିକ ଏଲପିଜି ଗ୍ୟାସ ସିଲିଣ୍ଡର ମୂଲ୍ୟରେ ହ୍ରାସ କରିଛି, ଯେଉଁଥିପାଇଁ ସଂଶୋଧିତ ହାର ତୁରନ୍ତ ସହିତ କାର୍ଯ୍ୟକାରୀ ହୋଇଛି। ତେଣୁ ଦିଲ୍ଲୀରେ 19 କିଲୋଗ୍ରାମ ଏଲପିଜି ଗ୍ୟାସର ମୂଲ୍ୟ 1659 ଟଙ୍କାରେ ପହଞ୍ଚିଛି। ତେଣୁ ସମାନ ଘରୋଇ ଗ୍ୟାସ ସିଲିଣ୍ଡର କୌଣସି ଅପଡେଟ୍ କରାଯାଇ ନାହିଁ, ଯେଉଁ କାରଣରୁ ପୂର୍ବ ପରି ଏହାର ମୂଲ୍ୟ ରାଜଧାନୀ ଦିଲ୍ଲୀରେ 803 ଟଙ୍କା ଓ ଉଜ୍ଜଲା ହିତାଧିକାରୀଙ୍କ ପାଇଁ 603 ଟଙ୍କା ରହିଛି।